ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ଆଜି ଚେକ୍ କରିବା ଆପଣଙ୍କର ଡିଫିକଲ୍ଟ ପିରିୟଡ଼ କେବେ ଏଣ୍ଡ ହେବ। ଯେଉଁ ଟାଇମ୍ ପିରିୟଡ଼ରେ ଆପଣଙ୍କୁ ଲାଗୁଛି ଆପଣ ଫସିକି ରହିଛନ୍ତି, ଷ୍ଟକ୍ ଅଛନ୍ତି, ଆପଣଙ୍କର ସେଇ ଜିନିଷ ମାନେ ସେମ୍ ସେମ୍ ରିପିଟେସନରେ ଆପଣଙ୍କ ଲାଇଫରେ ସେମ୍ ଜିନିଷ ଘଟି ଚାଲିଛି, କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ ନାହିଁ, ସେସବୁ ସିଚୁଏସନର କେବେ ଏଣ୍ଡ ହେବ? ଓକେ, ଆସନ୍ତୁ ଚେକ୍ କରିବା। ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମୁଁ ଆଗରୁ କହି ରଖିଛି, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, ହିଲିଂ ପର୍ପଜରେ ହେଉଛି। ହିଲିଂ ପର୍ପଜ ଏଥିପାଇଁ କହୁଛି କାରଣ କିଛି ଲୋକ କାହାର କଥା ଶୁଣିକି ନିଜେ ନିଜେ ହିଲ୍ ହେଇପାରନ୍ତି। ମାନେ କିଛି କଷ୍ଟ ପିରିୟଡ଼ରେ ଅଛନ୍ତି, ତାଙ୍କୁ କାହାର କଥା ଶୁଣିଲେ ତାଙ୍କୁ ହିଲିଂ ଲାଗୁଥିବ, ତାଙ୍କୁ ହିଲ୍ ହେଉଥିବେ ମନ ଭିତରେ ସେ, ଆଉ ତାଙ୍କୁ ଏନର୍ଜି ବି ସେଥିରୁ ମିଳୁଥିବ। ଯଦି ଆପଣଙ୍କୁ ଏନର୍ଜି ଆପଣଙ୍କ ସହିତ ରେଜୋନେଟ୍ ହେବ, "I claim the positive energy" ଆପଣ ଡେଫିନେଟଲି ଲେଖିବେ। ଓକେ, ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଏବେ ଆସନ୍ତୁ ଚେକ୍ କରିବା ଯେ ଆପଣଙ୍କର ଲାଇଫରେ ଯେଉଁ ଡିଫିକଲ୍ଟ ପିରିୟଡ଼ ଚାଲିଛି ତାର ସମାପ୍ତି କେବେ ହେବ, କେବେ ଆପଣଙ୍କୁ ସେ ସିଚୁଏସନରୁ ବାହାରିବାକୁ ଚାନ୍ସ ମିଳିବ, ଆପଣ କେବେ ଲାଇଫରେ ଟିକେ ହ୍ୟାପିନେସ୍ ଫିଲ୍ କରିବେ। Relationship, finance, career, marriage, health, ଯେଉଁ ବି ସିଚୁଏସନ୍ ଅଛି ସବୁ ଚେକ୍ କରିବା। ଅଲ୍ ସାଇନ୍ ରିଡ଼ିଂ ରହିବ। ଓକେ, ଏଇଟ୍ ଅଫ୍ କପ୍ସ, କେହି ଜଣେ ବହୁତ ଦୂରକୁ ପଳେଇଛି। କିଙ୍ଗ ଅଫ୍ ସୋର୍ଡସ୍, କାହାର ଇଗୋ ସକାଶେ ବହୁତ କାମ କରିବାକୁ ପଡୁଛି ମନି ପାଇଁ। Eight of Pentacles, Six of Wands, Six of Cups, Five of Cups, emotion, Chariot, very good. Justice, bottom of the deck, the High Priestess, and Ace of Wands. Wow, very good, very good. All sign reading ଅଛି, but basically ଦେଖାଯାଉଛି Cancer, Scorpio, Pisces, okay, and earth sign Taurus, Virgo, Capricorn. Aries, Leo, Sagittarius ବି ଅଛି, କମ୍ ଅଛି। ଓକେ, ଏଇମାନଙ୍କ ସହିତ ରେଜୋନେଟ୍ ବେଶୀ ହେଇପାରେ ଯେଉଁମାନଙ୍କର ରାଶି ମୁଁ କହିଲି। ଦୀର୍ଘ 8 ମାସ ଧରିକିରି ଆପଣ ଯଦି ବହୁତ ପୁରୁଣା ପିରିୟଡ଼କୁ ପଳେଇବେ, ତାହେଲେ 8 ମାସରୁ ଆପଣଙ୍କର କଣ୍ଟିନ୍ୟୁ କୌଣସି ଗୋଟେ କାମ ହଉନି, ଆପଣଙ୍କୁ ବହୁତ ପ୍ରୋବ୍ଲେମ ହଉଛି। 8 ମନ୍ଥ ହବ କାହାର ବ୍ରେକଅପ୍ ବି ହେଇଯାଇ ଥାଇପାରେ ଯେ ସେ ସରି ବ୍ରେକଅପ୍ କରିକି ଆପଣଙ୍କଠୁ ପଳେଇଛନ୍ତି, କି କୌଣସି ମ୍ୟାରେଜ ରିଲେସନ୍ ହଉ, 8 ମାସ ହେଲା ହଜବ୍ୟାଣ୍ଡ ୱାଇଫ୍ ପ୍ରୋବ୍ଲେମରେ ଅଛନ୍ତି, ତାଙ୍କର କାହା ସହିତ କଣ୍ଟାକ୍ଟ ନାହିଁ, ଏଇସବୁ ସିଚୁଏସନ୍ ଅଛି। ବହୁତ ଦିନରୁ ଆପଣ ବହୁତ କିଛି ନିଜେ ଚେଷ୍ଟା କରିଛନ୍ତି କରିବା ପାଇଁ, କୌଣସି ଜିନିଷରେ ଭୁଲ ହେଇଯାଇଛି, ପାର୍ଟନରକୁ ଭୁଲ ବି ମାଗିଛନ୍ତି, ସରେଣ୍ଡର ବି କରିଛନ୍ତି, ବଟ୍ କିଛି ଜିନିଷ ଆପଣଙ୍କ ହାତ ମୁଠାରେ ନଥିଲା ତ ସେ ହାତରୁ ଧୀରେ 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 ଖସି ଚାଲିଲା। ଆପଣଙ୍କୁ ବହୁତ ମେହନତ ଲାଗୁଛି ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ। ଆପଣ ଫାଇନାନ୍ସ ପାଇଁ ହଉ, କରିୟର ପାଇଁ ହଉ, ଆପଣଙ୍କୁ ଲାଗୁଥିବ ଯେ ଅନ୍ୟମାନେ ଏତେ ଇଜିରେ କେମିତି ସେ ଜିନିଷ ପାଇଯାଉଛନ୍ତି ଆଉ ଆପଣ କ'ଣ ପାଇଁ ପାଉନାହାନ୍ତି। ଆପଣ ସବୁବେଳେ ଭାବୁଥିବେ। ଏଇଟା ହେଉଛି ଗୋଟେ ଏନର୍ଜିର କଥା। ଆପଣଙ୍କର ସମସ୍ତଙ୍କର ଏନର୍ଜି ସମାନ ନୁହେଁ। ସମସ୍ତେ ଯଦି ଆପଣ ଯଦି ଗୋଟେ ନେଗେଟିଭ ଏନର୍ଜିରେ ଥିବେ ଯେ ତାଙ୍କୁ ମିଳିଯାଉଛି, ଆପଣଙ୍କୁ ମିଳୁନି କ'ଣ ପାଇଁ, ତାହେଲେ ଆପଣଙ୍କୁ ନେଗେଟିଭ ଏନର୍ଜି ସବୁବେଳେ ମ୍ୟାନିଫେଷ୍ଟେସନ ହେଉଥିବ। ତ ଗୋଟେ ପଜିଟିଭ ଏନର୍ଜିକୁ ଆସିଲେ ଆପଣ ଯାଇକି ଆପଣଙ୍କ ଲାଇଫରେ କିଛି ଭଲ ଆପଣ ମାନେ ପାଇପାରିବେ। ବହୁତ ଦିନରୁ ତାପରେ ଆପଣଙ୍କ ପାଖରେ ଯୋଉ ଜିନିଷ, ଏମିତି ନୁହେଁ ଯେ କେବଳ ଆପଣ ଦୁଃଖରେ ହିଁ ଏତିକି ଦିନ ହେଲାଣି ବିତଉଛନ୍ତି, ତା ଭିତରେ ସୁଖ ଆସିଛି, ବଟ୍ ଆପଣଙ୍କୁ ଦେଖାଯାଏନି। କିଛି ଏମିତି ରିଲେସନ ଆସିଥିବ ଆପଣଙ୍କ ପାଖକୁ, କିଛି କେହି ଜଣେ କିଛି ଅଫର କରିଥିବ କି କିଛି ଗୋଟେ ଅପରଚ୍ୟୁନିଟି ଆସିଥିବ, ସେ ଜିନିଷକୁ ଆପଣ ଆକ୍ସେପ୍ଟ ହିଁ କରିନାହାନ୍ତି ଟୋଟାଲି ଯେ ଆପଣଙ୍କ ସହିତ କିଛି ଗୋଟେ ଭଲ ଅଛି। ଆପଣଙ୍କୁ ଖରାପଟା ଅଧିକ ଦେଖାଯାଇଛି, ଭଲଟା କମ୍ ଦେଖାଯାଇଛି। ସେଥିପାଇଁ ଆପଣ ସବୁବେଳେ ଯୋଉଟା ନାହିଁ ଆପଣଙ୍କ ପାଖରେ, ଆପଣ ସବୁବେଳେ ସେଥିପାଇଁ ଟେନସନ ହୋଇଛନ୍ତି। କିନ୍ତୁ ଆମ ପାଖରେ ଯୋଉ ଜିନିଷ ନାହିଁ, ଆମେ ଯଦି ତା ପାଇଁ ଉଦାସୀ ହବା, ଯୋଉ ଜିନିଷ ଆମ ପାଖରେ ଅଛି, ଯୋଉ ପର୍ସନ ଆମ ପାଖରେ ଅଛନ୍ତି, ଯାହାର ଆମେ ଭ୍ୟାଲୁ ଆଜି କରିପାରୁନେ, ସପୋଜ ମା ବାପାଙ୍କର ଭ୍ୟାଲ୍ୟୁ କରିପାରୁନେ, କି ସପୋଜ ଆପଣଙ୍କୁ କିଏ ଗୋଟେ ଭଲ ପାଇକି ଛାଡ଼ି ଦେଇକି ପଳେଇଲା, ବଟ୍ ଆପଣଙ୍କ ଲାଇଫରେ ଗୋଟେ ଭଲ ୱାଇଫ୍ ଅଛି କି ହଜବେଣ୍ଡ ଅଛି, ଆପଣ ତାର କଦର କରିପାରୁନାହାନ୍ତି, ତାହେଲେ ସେ ଜାଗାରେ ଆପଣଙ୍କୁ ୟୁନିଭର୍ସ ହିଁ କହିବେ ଯେ ଛାଡ଼, ବେକାର, ଏକୁ ମୁଁ ଦେଇକିରି ବହୁତ ବେକାର କଲି, ଏକୁ କିଛି ଦବା ହିଁ କଥା ନୁହଁ ଲାଇଫରେ। ତ ସେ ଜିନିଷରେ ଆପଣ ଗ୍ରେଟଫୁଲ ହୁଅନ୍ତୁ। ଆପଣଙ୍କ ପାଖରେ ଯୋଉ ଜିନିଷ ଅଛି, ଆପଣ ତା ପାଇଁ ଗ୍ରେଟଫୁଲ ହୁଅନ୍ତୁ, ନହେଲେ ଲାଇଫ ଆଉ ସିଚୁଏସନ୍ ଆପଣଙ୍କୁ ଏଇ ଜିନିଷକୁ ବି ଦୂରେଇ ଦେବ। ତ ସେଥିପାଇଁ ସବୁବେଳେ କୁହାହେଇଛି, ମର୍ଣ୍ଣିଂରେ ଯେବେ ବି ଉଠିବେ ଆପଣ, ଆପଣ ଗ୍ରାଟିଚ୍ୟୁଡ୍ ଫିଲ୍ କରିବେ ଯେ ଆପଣଙ୍କ ପାଖେ କ'ଣ ଅଛି। Beautiful morning. Thank you, universe, for this beautiful morning. Thank you, universe, for this beautiful day. Thank you, universe, for the food. Thank you, universe, for the good health. Thank you, universe, for my partner. ଏସବୁ ଜିନିଷ ପାଇଁ, ଯାହା ଆପଣଙ୍କୁ ଟିକେ ବି ଖୁସି ଦେଉଛି ନା, ସେ ଜିନିଷ ପାଇଁ ଆପଣ actually everyone, each and every person actually ମାନେ ଗ୍ରେଟଫୁଲ୍ ହେବା କଥା। ଯଦି ଗ୍ରେଟଫୁଲ୍ ନ ହେବେ ନା, ସେ ଜିନିଷ ଆପଣଙ୍କଠୁ ଦୂରେଇ ଯିବ, ଆପଣଙ୍କ ପାଖରେ ସେ ଜିନିଷର ଭ୍ୟାଲୁ ରହିବନି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଯୋଉ ଜିନିଷ ପାଖରେ ଥାଏ ତାର ହିଁ ଭ୍ୟାଲୁ କେହି କରନ୍ତିନି। ଯେତେବେଳେ ସେ ଜିନିଷଟି ଆପଣଙ୍କ ପାଖରୁ ପଳାଏ ନା, ସେତେବେଳେ କୌଣସି ରିଲେସନସିପ୍ ହଉ, କୌଣସି ଗୋଟେ ଜିନିଷ ହଉ, ସେତେବେଳେ ଆପଣଙ୍କୁ ଲାଗିବ ଯେ କିଛି ଗୋଟେ ଭ୍ୟାଲୁଏବଲ୍ ଜିନିଷ ଆପଣଙ୍କ ଲାଇଫରୁ ପଳେଇଛି, ଭ୍ୟାଲୁଏବଲ୍ ପର୍ସନ୍ ଆପଣଙ୍କର ଲାଇଫରୁ କିଏ ପଳେଇଛନ୍ତି। ତ ବହୁତ ଦିନରୁ ଆପଣ ମାନେ ଗୋଟିଏ କାମ ବି କରୁଛନ୍ତି, କରିୟର ୱାଇଜ୍ ଦେଖିବାକୁ ଗଲେ ଷ୍ଟକ୍ ଫିଲ୍ କରୁଛନ୍ତି, ନୂଆ ଅପରଚ୍ୟୁନିଟି ଆସୁନି ଆପଣଙ୍କ ପାଖକୁ, ଜବ୍ ସୁଇଚ୍ କରିବାକୁ ଚାହୁଁଛନ୍ତି, ଜବ୍ ସୁଇଚ୍ କରିପାରୁନାହାନ୍ତି, ମନି ପାଇଁ ଏଠି ବହୁତ ପରିଶ୍ରମ କଲା ଭଳି ଦେଖାଯାଉଛି। ବହୁତ ଦିନରୁ ଆପଣ କିଛି ଗୋଟେ ଗାଡ଼ି ପରଚେସ୍ କରିବାକୁ ଚାହୁଁଛନ୍ତି କି ଗୋଟେ ଘର ପରଚେସ୍ କରିବାକୁ ଚାହୁଁଛନ୍ତି, ସେ ଜିନିଷ ବି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତ ସେ ଜିନିଷ ଆପଣଙ୍କୁ ହବ, ନିୟର ଆବାଉଟ୍ ଆପଣଙ୍କୁ 7 ମନ୍ଥ ଲାଗିଯିବ। ନିହାତି ଆପଣ 7 ମନ୍ଥ ପରେ ଏସବୁ ଜିନିଷ ଲାଇଫରେ ଆଟ୍ରାକ୍ଟ କରୁଛନ୍ତି, ଆଟ୍ରାକ୍ଟ କରୁଥିବାର ଦେଖାଯାଉଛି। ନିୟର ଆବାଉଟ୍ ଆପଣ 7 ମନ୍ଥ ନେଇକି ଚାଲନ୍ତୁ। 7 ମନ୍ଥ ଭିତରେ ଆପଣଙ୍କର ଏଇ ଯେଉଁ ପିରିୟଡ଼ ଚାଲିଛି ଏଇନେ, ଇଏ ଧୀରେ ଧୀରେ, ଆଜି ରିଡ଼ିଂ ଦେଖୁଛନ୍ତି, କାରଣ ଟାଇମଲେସ୍ ରିଡ଼ିଂ, ଆପଣ ଆଜି ଦେଖୁଛନ୍ତି, ଆଜିଠୁ ଆପଣଙ୍କର ଯେବେଠୁ ଆପଣ ଦେଖିବେ ସେବେଠୁ ଆପଣଙ୍କର ଏଇ ଜିନିଷ ହିଲ୍ ହେବାକୁ ଲାଗିବ, ଷ୍ଟାର୍ଟିଂରେ ହିଲ୍ ହେବାକୁ ଲାଗିବ। ବହୁତ ଲୋକଙ୍କର ଏଙ୍ଗେଜମେଣ୍ଟ ବି ଦେଖାଉଛି, ବହୁତ ଲୋକଙ୍କର ପ୍ରମୋସନ ବି ଦେଖାଉଛି। ଓକେ, ଯେଉଁମାନଙ୍କର କେସ୍ ଚାଲିଥିଲା କି ଯେଉଁମାନେ ଡିଭୋର୍ସ ନେଉଛନ୍ତି କି ଯେଉଁମାନଙ୍କର ଅନ୍ୟ କୌଣସି ପ୍ରକାର ଏଇ କୋର୍ଟ କେସ୍ ଚାଲିଥିଲା, ସେ କୋର୍ଟ କେସ୍ରେ ବି ମାନେ ସଲ୍ଭ ହେବ ଆଉ ଜଷ୍ଟିସ୍ ଆସୁଥିବା ଦେଖାଯାଉଛି। ଲାଇଫରେ ବହୁତ ସମୟ ଧରିକି ଆପଣ ବହୁତ କଷ୍ଟ କଲେଣି, ଆପଣଙ୍କ ଲାଇଫରେ ବହୁତ କଷ୍ଟ ଏପର୍ଯ୍ୟନ୍ତ ହେଇ ହେଇ ଚାଲିଲାଣି। ମାନେ ଆପଣ ପିଲାବେଳକୁ ଯଦି ଆଜି ପର୍ଯ୍ୟନ୍ତ କୌଣସି ଜିନିଷରେ ସଫର କରୁଛନ୍ତି, ତାହେଲେ ବି ଏ ପିରିୟଡ଼ ଆପଣଙ୍କ ପାଇଁ ଗୋଲ୍ଡେନ ପିରିୟଡ଼ ହବ। ଆସୁଥିବା 7 ମନ୍ଥ, ଆପଣ 7 ମନ୍ଥ ପରେ ଆପଣଙ୍କର ଗୋଲ୍ଡେନ ପିରିୟଡ଼ ହବ। ଆପଣଙ୍କୁ ଡେଫିନେଟଲି କାର୍ଡ ବହୁତ ପଜିଟିଭ ଅଛି। ଦ ଚ୍ୟାରିଏଟ୍ର କାର୍ଡ ପଡୁଛି, ଦ ଜଷ୍ଟିସ୍ର କାର୍ଡ ପଡୁଛି, ଏସ୍ ଅଫ୍ ୱାନ୍ସର କାର୍ଡ ପଡୁଛି। ଏସ୍ ଅଫ୍ ୱାନ୍ସର ମାନେ ଡିଭାଇନ୍ ଆପଣଙ୍କୁ ହିଁ ନିଜେ ମାନେ ବାଟ ଦେଖେଇବେ ଯେ ଏଇ ବାଟରେ ଯାଅ, ଆପଣଙ୍କ ତମ କାମ ଠିକ ହବ। ଓକେ, ହାଇ ପ୍ରିଷ୍ଟେସର କାର୍ଡ ପଡିଛି। ଆପଣ ଟିକେ ପରିସ୍ଥିତି ସହିତ, ପରିସ୍ଥିତିର ଚୋଟ ଖାଇଲେ ନା ପର୍ସନ କଣ କରନ୍ତି, ଟିକେ ଜ୍ଞାନୀ ହେଇଯାଆନ୍ତି ଧୀରେ ଧୀରେ, है ନା? ସମସ୍ତେ କହନ୍ତି ଯେ ମ୍ୟାଚୁରିଟି କ'ଣ? ମ୍ୟାଚୁରିଟି ଆକ୍ଚୁଆଲି ସିଚୁଏସନ୍ ସହିତ ଆସେ। ଯଦି ଜଣେ ଗୋଟେ ଡିଫିକଲ୍ଟ ପିରିୟଡ଼ରେ, ଏଜ୍ ୱାଇଜ୍ ଆକ୍ଚୁଆଲି ମ୍ୟାଚୁରିଟି ଆସେନି। ଡିଫିକଲ୍ଟ ପିରିୟଡ଼ରେ ଜଣେ ଯଦି ଅଛି, ସପୋଜ ଦି ଜଣ 21 ଏଜ୍ର ଅଛନ୍ତି, ବଟ୍ 21 ଏଜ୍ର ଜଣଙ୍କର ପରିସ୍ଥିତି ବହୁତ ଡିଫିକଲ୍ଟ, ତାର ଫାଇନାନ୍ସ, ତାର ହେଲ୍ଥ, ତାର ମାନେ ସେଇ ପିରିୟଡ଼ ତାର ବହୁତ ଖରାପ, ବଟ୍ ଆଉ ଜଣେ ସେଇ 21 ଏଜ୍ରେ ବହୁତ ହେଲ୍ଦି ଲାଇଫ୍ ବଞ୍ଚୁଛି, ସେ ମ୍ୟାଚୁର ନୁହେଁ। ଯିଏ କଷ୍ଟରେ ବଞ୍ଚୁଥିବ ସିଏ ମ୍ୟାଚୁର ହେଇଯାଇଥିବ। କ'ଣ ପାଇଁ ନା ତାଙ୍କୁ ଲାଇଫ୍ ଏତେ ଶକ୍ତ ଆଘାତ ଦେଇଥିବେ ନା, ସିଏ ମାଡ଼ ଖାଇ ଖାଇକିରି, ଯେମିତି କହନ୍ତିନି ସୁନାରେ ଡିଜାଇନ ବନେଇବାକୁ ହେଲେ ମାନେ ଯେତେ ସୁନା ତରଳିବ ସେତେ ସୁନ୍ଦର ଡିଜାଇନ ହବ, ହଁ, ହୀରା ଯେତେ ଚୋଟ ଖାଏ ସେ ହୀରାର ସେପ୍ ନେଇକି ଆସେ, ସେଇଭଳିଆ ମ୍ୟାଚୁରିଟି ଆସିବ କେତେବେଳେ ନା ଯେତେ ଡିଫିକଲ୍ଟ ପିରିୟଡ଼ ଆପଣଙ୍କ ଲାଇଫରେ ଆସିବ, ତାକୁ ହ୍ୟାଣ୍ଡେଲ କରିବା ଯଦି ଶିଖିଯିବେ ନା, ସେଠୁ ଆସିବ ମ୍ୟାଚୁରିଟି। ନା କି 60 ବର୍ଷର ଗୋଟେ ଲୋକ ମ୍ୟାଚୁର ହେଇଯାଇଥିବ ଆଉ 25 ବର୍ଷର ଗୋଟେ ପିଲା ମ୍ୟାଚୁର ହେଇନଥିବ, ନା ସେମିତି ନୁହେଁ। 25 ବର୍ଷରେ ବି ପିଲା ମ୍ୟାଚୁର ହେଇଥିବେ ଯଦି ସେ ବହୁତ ସାରା ଡିଫିକଲ୍ଟ ପିରିୟଡ଼ ତାଙ୍କ ଲାଇଫରେ ଦେଖିଥିବେ। ତ ଏଇ ଜିନିଷ ଆପଣଙ୍କ ସହିତ ହବ। ଆପଣଙ୍କୁ ଡେଫିନେଟଲି ମାନେ ମ୍ୟାଚୁରିଟି ସହିତ ଏଇ ଯେଉଁ ଆପଣ ଟାଇମ୍ ପିରିୟଡ଼ କାଟିଲେ ଏବେ ଡିଫିକଲ୍ଟ ପିରିୟଡ଼ରେ, ସେଟା ଧୀରେ ଧୀରେ ଆପଣଙ୍କର ଗୋଲ୍ଡେନ ପିରିୟଡ଼ରେ ବଦଳୁଛି। ଯାହା ବି ଆପଣ ଥ୍ରୁ ଆଉଟ୍ this period ଆପଣ ଏକ୍ସପିରିଏନ୍ସ କଲେ, ସେ ଏକ୍ସପିରିଏନ୍ସ ଆପଣଙ୍କୁ ଲାଇଫରେ ଆହୁରି ଗ୍ରୋଥ ଦବ। ଦ ହାଇ ପ୍ରିଷ୍ଟେସର କାର୍ଡ ଅଛି, ୱାଇଜଲି ଆପଣ ଆପଣଙ୍କ ଲାଇଫକୁ ନେବେ। ଏଠି ଦେଖନ୍ତୁ, ଅନାରର, ଅନାର ମାନେ ସରି, ମାନେ ଓଡ଼ିଆରେ କହିବାକୁ ଗଲେ ବେଦନା ନା ଆମର ଡାଳିମ୍ବ, ଡାଳିମ୍ବର ଚିତ୍ର ହେଇଛି, ସେଟାକୁ ଗ୍ରୋଥକୁ ଦେଖାଏ।
ଫାଇନାନ୍ସର ଗ୍ରୋଥକୁ ଦେଖାଏ। ଏସ୍ ଅଫ୍ ୱାନ୍ସର କାର୍ଡ଼ ପଡ଼ୁଛି, ଡିଭାଇନ୍ ଆପଣଙ୍କୁ ବ୍ଲେସିଂ ଦେବେ। ଦେଖନ୍ତୁ, ଗୋଟେ ବାଦଲ ଭିତରୁ ଗୋଟେ ହାତ ଆସିଛି ଆଉ ଜଣକୁ ମାନେ ଆପଣଙ୍କ ପାଇଁ ଗୋଟେ ଫ୍ରୁଟଫୁଲ୍, କାରଣ ଏଇଟା ୱାନ୍, ଏଠାରେ ଗ୍ରୀନ୍ ଫ୍ଲାୱାର ନା, ଗ୍ରୀନ୍ ମାନେ କ'ଣ? ପ୍ରସ୍ପରିଟି। ଓକେ, ଏସବୁ ଜିନିଷ ଆପଣଙ୍କୁ ଡିଭାଇନ୍ ଦେବେ ନେକ୍ସଟ 7 ମନ୍ଥରେ। ଓକେ, ଆସିବାର ଯୋଉ 7 ମନ୍ଥ ଭିତରେ ଆପଣଙ୍କର ଯାହା ବି ଟାଇମ୍ ପିରିୟଡ଼ ଡିଫିକଲ୍ଟ ଚାଲିଛି, ସେ ପିରିୟଡ଼ ପୁରା ଆପଣଙ୍କର ସରିବ। ଆପଣଙ୍କୁ ନୂଆ ଲାଇଫ୍ ବଞ୍ଚିଲା ଭଳିଆ ଗୋଟେ ଲାଗିବ, ଯାହା ବି ଆପଣଙ୍କର ପିରିୟଡ଼ ଚାଲିଛି। ଓକେ, ଏବେ ଦେଖିବା ଏଞ୍ଜେଲ କ'ଣ ଆପଣଙ୍କୁ ମେସେଜ ଦଉଛନ୍ତି। ଆପଣଙ୍କର ଏଇ ଡିଫିକଲ୍ଟ ପିରିୟଡ଼ ପାଇଁ ଏଞ୍ଜେଲ କ'ଣ ମେସେଜ ଦଉଛନ୍ତି? You are ready, very good, success. ଦେଖନ୍ତୁ, କାର୍ଡ କେବେ ମିଛ କୁହେନି। ମୁଁ ସବୁ ରିଡିଂରେ କହିଛି, କାର୍ଡ କେବେ ମିଛ କୁହେନି। ଆପଣ ଯଦି କେବେ ପର୍ସନାଲ ରିଡିଂ କରେଇବେ ମୋଠୁ, ପର୍ସନାଲ ରିଡିଂରେ ଆପଣ ଜାଣିପାରିବେ କାର୍ଡ କେତେ ସତ କହୁଛି। You are ready now, କାରଣ ଆପଣଙ୍କର ଟାଇମ୍ ପିରିୟଡ଼ ଆସିଯାଉଛି। ଆପଣ ଧୀରେ ଧୀରେ ପଲିଶ ହେବାକୁ ଲାଗିଲେଣି, ଟାଇମକୁ ବୁଝିବାକୁ ଲାଗିଲେଣି, ପରିସ୍ଥିତିକୁ ବୁଝିବାକୁ ଲାଗିଲେଣି। ଓକେ, ସକ୍ସେସ୍ ଆପଣଙ୍କୁ ମିଳିବ ନେକ୍ସଟ 7 ମନ୍ଥରେ। ଓକେ, ତ ଇଏ ଥିଲା ଆଜିର ଆପଣଙ୍କର ରିଡିଂ ଯେ ଆପଣଙ୍କର ଡିଫିକଲ୍ଟ ପିରିୟଡ଼ର ଏଣ୍ଡ କେବେ ହବ, ନେକ୍ସଟ 7 ମନ୍ଥରେ ହବ। ରିଡିଂଟିକୁ ଦେଖିବେ, ଏନ୍ଜୟ କରିବେ, ଭଲ ଲାଗିଲେ "I claim the positive energy" definitely ଲେଖିବେ। Okay, thank you universe, thank you God, thank you angel definitely type କରିବେ। ଓକେ, ଡେଲିକା ବେସିସ୍ରେ ବି ଆପଣ ବି "Thank you universe, thank you God, thank you angel" ବି କୁହନ୍ତୁ, ଆପଣଙ୍କୁ ପଜିଟିଭ ଫିଲ୍ ହିଁ ହବ। ଓକେ, ଠିକ ଅଛି। ଦେନ୍ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thank you,